ଗାଡ଼ି ମସ୍ତ ଅଛେ, ପୁରା ଏକ ନମ୍ବର।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଭଲ ଅଛ ନା? ଆଉ ଆଜି ହଉଛେ ରବିବାର, ରାତି ଲାଷ୍ଟ ଡେ। ଶନିବାର ନାଇଟ୍ ଡ୍ୟୁଟି କରିଥିଲି। ଖାଲି ୟୁଟ୍ୟୁବ୍ କର୍ମୁ ବୋଲି ପଇସା କେନ ହେବା? ୟୁଟ୍ୟୁବ୍ରେ ଫେର୍ ପଇସା ଦରକାର ନା, ତ ବ୍ଲଗିଂ କରବା ଲାଗି। ତ ଡ୍ୟୁଟି କରିଥିଲି, ସକାଳେ ଖାଇ ପିଇକି ଶୋଇଲି। ଏଛେଙ୍ଗା ବାଜୁଛେ ଟାଇମ୍ ଦେଖ, ଏଛେଙ୍ଗା 4:25 ହେଲାନ। ଆଉ ଇନୁ ଗୋଟେ ପିଲାଟେ କହୁଛେ ଭିଡ଼ିଓ ବନଉଛ କହୁଛେ, ହେ ଦେଖ ସେ ନୁ ଅଛି। ତ ଏଛେଙ୍ଗା ଡ୍ରେସ୍ଟା ଏନ୍ତା ପିନ୍ଧିକି ଶୋଇଥିଲି। ତ ଏଛେନ୍ ଯାଏସି ଫଟାଫଟ ବାହାରସି। ଆଉ ଆଜି ଯିବାର ଅଛି ବୁର୍ଲା, ଗୋଟେ ଭାଇକେ ମିଟଅପ୍ କରବାର ଅଛି। ଆଉ ସେ ଭାଇ କହୁଥିଲେ କି ଭାଇ ତୁମର ବାଇକ୍ ଟିକେ ଦେଖବାର୍ ଲାଗି ଚାହୁଁଛେ। ତାଙ୍କରଟା ଏକ୍ସପଲ୍ସ 200 4V, ତ ମୋରଟା ନ୍ୟୁ ମଡ଼େଲ୍, ତ ତାଙ୍କୁ ବି ଚଲାଇବା ଲାଗି ଇଚ୍ଛା ଲାଗୁଛେ। ଦେଖିବେ ଯାଉଁ ଆଜି ରିଆକ୍ସନ୍ କାଣା ହେବା ଜାଣି। ତ ଆଜି ରବିବାର, ବୁର୍ଲା ସାଇଡ଼୍ ଆଡ଼େ ବହୁତ ଭିଡ଼ ଭାଡ଼ ଥିବେ। ଦେଖୁ ବାହାରୁଛେ। ସକାଳୁ ସକାଳୁ ବାହାରିଲେ ଟିକେ ଅଲଗା ମଜା ଲାଗ୍ସି। କାଁ କର୍ମା, ମୋର୍ ଧନ୍ଦା ହେନ୍ତା ବି ପଡୁଛେ। ଦୁର୍ଗାପାଲି ହେଇକିରି ଯିମା ବୁର୍ଲା। ଦୁର୍ଗାପାଲିରେ ନୂଆ ବ୍ରିଜ୍ ଗୋଟେ ହେଇଛେ, ମୁଇଁ ତ ନାଇଁ ଦେଖି, ମୁଇଁ ଲୋକାଲ ହେଇକିରି ବି ନାଇଁ ଦେଖି। କେନ୍ ପଟେ ବୁଲମା, କେନ୍ ପଟେ ଇଆଡ଼ୁ ବୁଲୁ। ମୋର୍ ସାମ୍ନାରେ ଦେଖୁଛ କଲା କଲା ମେଘରେ ବର୍ଷା ନାଇଁ କର। ଆକ୍ସିଲେଟର କେ ମୁଡ଼ି ଦବ ଆଉ ଟିକେ ଯେତେବେଳେ କମେଇ ଦବ ସଡନଲି ଗୁଁ କରସି, ଭଲ ଲାଗ୍ସି। ବେଶୀ ଯଦି ହାଇ ସିସି ହେଇଥିତା ଆହୁରି ମସ୍ତ ଗୁଁ କରିଥିତା। ଦେଖ ସମଲେଶ୍ୱର ମନ୍ଦିରର ରାସ୍ତାରେ କେତେ ଭିଡ଼। ଆଜି ଫେର ରବିବାର, ରବିବାର ନାଇଁ ହେଲେ ବି ଫିର ବି ବାକି ଦିନେ ବି ଭିଡ଼ ଆସନ୍। ଲୋକାଲ ନାଇଁ ହେଲେ କାଁ ହେଲା, ବାହାରୁ ବି ତ ଆସନ୍। ଜୟ ମା ସମଲେଶ୍ୱରୀ। ପବନ ମାରି ବର୍ଷଲାନ, ବର୍ଷା ବର୍ଷା କରଲେ ଅସୁବିଧା ହେଇଯିବ। ହ୍ୱାଇଟ୍ ଥିଲା ଡିସପ୍ଲେ, ଏଛେଙ୍ଗା ବ୍ଲାକ୍ ହେଇଗଲା।
ଆଚ୍ଛା।
ଅନ୍ଧାର ହେଇଗଲେ ଟିକେ ମାନେ ବ୍ଲାକ୍ ହେଇଯିବ, ତାର ସେନ୍ସରରେ ହେନ୍ତା କରିଦେସି। ରାତିକା ହେଲେ କ୍ଲିୟର ଦେଖିବୁ ନା, ହେଥିର୍ ଲାଗି ବ୍ଲାକ୍ ହେଇଗଲା। ନଦୀ ପାନି ପୁରା ଭରି ହେଇଗଲାନ, ଏ ଦେଖ। ଏ ଭାଇ ଦେଖିଲ ରେ, ଏଛେଙ୍ଗା 6 ନମ୍ବର ଗିୟରରେ ଆଇ ଚାଲଲା। ବହୁତ ଦିନ ପରେ ଆମର ସମ୍ବଲପୁରରେ 6 ନମ୍ବର ଗିୟରରେ ଚାଲଲା, ଲେକିନ ଇ ରୋଡରେ ଚାଲଲା। ଓ ଆଜି ମଜା ଲାଗିଲା। ମୁଇଁ ଭାବୁଥିଲି ଫାଷ୍ଟ ସର୍ଭିସିଂ ସରିଲେ 100 100 ସ୍ପିଡ ଚଲାମି, 90 ହେଇଗଲା। କାଣା କର୍ମା, ସବୁ ଜୋସରେ ଉଡ଼ି ଯାଏସି। ଏଇଟା ଆସିଗଲୁ ଆମେ ଦୁର୍ଗାପାଲି। ଆମେ ବୋଲେ କାଣା, ମୁଇଁ ତ ଆସିଲି ଏକଲା, ମୁଇଁ ସମସ୍ତଙ୍କୁ ମିଶେଇ ଦେସି ଘାଏ ଘାଏ ଭିଡ଼ିଓରେ। ଆସିଗଲା ବ୍ରିଜ, ବ୍ରିଜ ଷ୍ଟାର୍ଟ। ଇଆଡ଼ୁ ଡେବ୍ରି ପଟେ ଯିବାଟା, ସିଆଡ଼ୁ ରାଇଟ୍ ସାଇଡ୍ ଆଇବାଟା, ତଲେ ଉପରେ ଯିବାଟା ଆଇବାଟା ଉପରୁ, ଲେକିନ ମସ୍ତ ଦେଖାଯାଉଛେ। ଆରେ ବର୍ଷା ହେଇ ବସଲାନ, ଫସିଗଲାଟା ଆଜି। ଲେକିନ ବର୍ଷା ହଉ କି ଜାଣା ହଉ, ଘରୁ ବାହାରବା କଥା। ବର୍ଷା ହଉଛେ ବୋଲି ଘର ଭିତରେ ଥିଲେ ଏନ୍ଜୟ କରି ନା ପାର, ମାଇଣ୍ଡ ଆଉ ଟିକେ ଖରାପ ହବା। ଉପରୁ ଦେଖା କେନ୍ତା ଦେଖାଯାଉଛେ, ଦେଖୁଛ? ମସ୍ତ ଲାଗଲା। ତଲେ ଟ୍ରେନ୍ ପଟରି ଯାଇଛେ। ଏ ସାଇଡ୍ ଆଡ଼ୁ ସିଆଡ଼ୁ ଆସେ ଆମର କ୍ଷେତରାଜପୁର ରେଲୱେ ଷ୍ଟେସନ, ସିଆଡ଼ୁ ଆସବା ମୋର ଲେଫ୍ଟ ସାଇଡ୍ରେ ବରଗଡ଼। ଆରେ ମୋ ବସ୍ ବି ଇଆଡ଼ୁ ଯାଉଛେ କେ, ବଢ଼ିଆ ଜାନବାର୍ ଲାଗି ମିଲଲା। ଯେନ୍ମାନେ ଭିଡ଼ିଓ ଦେଖୁଛ ଆପଣମାନକେ ବି ଜାନବାକେ ମିଲଲା। ଲେକିନ ଟର୍ନିଂଟା ପୁରା ସେ ଆଡ଼କେ କରିଦେଲା, ସେ ଆଡ଼ୁ ଫେର୍ କାଟବା ପଡ଼ବା। ତଲେ ହେଇଥିଲେ ମୁଇଁ ପଛାଡ଼ୁ ଯାଇ ସାରତିନ କମ୍ ସେ କମ୍ 300-400 ମିଟର। ଏଇଟା ଗୋଟେ କାଇଁ ଡିଜାଇନର କରାହଉଛେ ଦେଖ, ପଦମ ଫୁଲ ବାଗି ଡିଜାଇନ ଯାହା ଜଣା ପଡୁଛେ। ଆରେ ଇନ ବି ଦେଖ, ଡିଜାଇନଟା ଦେଖ, ହାତ ଯୋଡ଼ିଛନ୍ ନମସ୍କାର, ଲେଡିଜର ହାତ। ଆରେ ବର୍ଷା ହେଲା ରେ, କେନ୍ତା କରସି ଯେ ଏଥେଙ୍କା। ଜୋର ବର୍ଷା କୁଟଲା ରେ। ଓ ଆଜି ତ ଗାଡ଼ି ରକେଟ ଲାଗି ଉଡ଼ିଗଲାନ। ବର୍ଷା ଜୋର ହେଲାନ ବୋଲି ଭଲ ଭିଜି ଭୁଜା ଯିମୁ ବୋଲି ମୁଇଁ ଦୌଡ଼ଉଛେ ଗାଡ଼ିକେ। ଲେକିନ ଆଜିକାଲି ବର୍ଷା ଯେନ୍ତା ହଉଛେ କୁହ ନାଇଁ, ଇନ ଫାଲେ ହଉଛେ ସେନୁ ଫାଲେ, ମାନେ 1 କିଲୋମିଟର 2 କିଲୋମିଟର ହଉଥିବା, ମାନେ 1ରୁ 2 କିଲୋମିଟର ଭିତରେ ହଉଥିବା, ଆଗକେ ନାଇଁ ହଉଥିବା।
ଏ ଦେଖ, ଏଥେନ୍ କମିଗଲା। ହେଥିଲାଗି ଘରୁ ବାହାରବା କଥା କି ଚାଲ ବୁଲି ଚାଲ, ବର୍ଷା ହେଲେ ବି ବୁଲି ଚାଲ। ଆରେ 2 କିଲୋମିଟର ଭିଜି ଦେବ, ଆଗକେ ଭଲ ନାଇଁ ହଉଥିବା। ଏଛେନକା ଯେନ୍ତା ହେନ୍ତା ହେଲା। ଏଇଟା ଗୋଟେ ଗଜବ ସିନେ। ସିଆଡ଼ୁ ଆସୁଛନ୍ ଗାଡ଼ି ମାନେ, ଇଆଡ଼ୁ ଯାଉଛୁ ଆମେ। ଆଉ ଡେବ୍ରି ପଟେ ଅଛେ ରେଲୱେ ବ୍ରିଜ, ମାନେ ରେଲ ପଟରି। ଆଉ ମୋର୍ ରାଇଟ୍ ସାଇଡ୍ରେ ହୀରାକୁଦର ଡ୍ୟାମ୍। ଭାଇ ଦେଖ, ଆଜି ପାଣି ଛାଡ଼ିଛେ, ଆଜି ଛାଡ଼ିଛେ କି କେତେ ଦିନ ହେଲା ଛାଡ଼ିଛେ? ନାଇଁ, ଆଜି ବି ଛାଡ଼ିଛେ ପାଣି, ଜଣା ପଡୁଛେ। ମଜା ଲାଗିଗଲା। ଯେନ୍ ମାନେ ଦେଖୁଛେ କେନ୍ତା ଲାଗୁଛେ, ଭଲ ଲାଗୁଛେ କି ନାଇଁ? ଲାଗୁଛେ କି ନାଇଁ ଟିକେ କମେଣ୍ଟ ଟିକେ କର, ଲାଇକ୍ ଟିକେ କର, ଟିକେ ମୁଇଁ ଦେଖମି ନା, ମତେ ଟିକେ ଖୁସି ଲାଗ୍ବା କାହା କାହାକେ ଭଲ ଲାଗଲା ଯେ। ହୀରାକୁଦ ଷ୍ଟେସନ ବି ବନା ଚାଲିଛେ। ଏ ଦେଖ, ଲେଫ୍ଟ ସାଇଡ୍ରେ ନୂଆ ଟିକେ ବନା ଚାଲିଛେ। ପହଲା ତ ପୁରୁଣା ଯେନ୍ଟା ଥିଲା ଥିଲା। ଡେଭଲପ ହେବା ନା ନାଇଁ? ଡେଭଲପ କରଲେ ଆମର ସମ୍ବଲପୁର କେନ୍ତା ସିଟି କୁହାଯିବା? ବହୁତ ବଡ଼ ସିଟି ଯେନ୍ତା କୁହାଯିବା, ହେନ୍ତା ହିଁ ଡେଭଲପ ଲାଗି ହେନ୍ତା ତିଆରି କରାଯିବା। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଲାଗୁଛେ, ହେନ୍ତା ଯେନ୍ ବନା ହେଇଛେ କି ନାଇଁ। ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଲାଗି ନୁହେଁ, ସେଇଟା ଲୋକଙ୍କର ଯିବା ଆସିବାର ଲାଗି। ପୋଲିସ ଚୌକି, ପୋଲିସ ହେଡ୍ ପୋଷ୍ଟ ବସେଇ ଦଉଛନ୍। ଅଟଳ ଉଦ୍ୟାନ, ସମ୍ବଲପୁର ମହାନଗର ନିଗମ। ଏଇଟା ଗୋଟେ ପାର୍କ ବନା ଚାଲିଛେ। ବର୍ଷା ଟିକେ ହେଇଗଲା, ଗଛ ତଲେ ରହିବାକେ ପଡଲା। ନାଇଁ ରହିଥିତି, ଭିଜି ଯାଇଥିତି। ବର୍ଷା ଜଣା ନା ପଡା ନା। ଏ ଦେଖ, ଇନ ଗୋଟେ ଛୋଟ ବନ୍ଦ ଅଛେ। ଏ ପାଣି ଥି ଦେଖ, ଟୁପୁର ଟୁପୁର ପଡୁଛେ, ଦେଖଲ ତ। ବାହାରୁ ବାହାରମା ଆଉ କାଁ ଦେଖିଲା। ଚାଲ, ଇଣ୍ଡିକେଟର ଦେଇଛେ, କାଁ କରବା? ମୁଇଁ ବି ଷ୍ଟପ୍ ହେଇଗଲି ଧୀରେ ଧୀରେ। ଏନ୍ତା ସେଫ୍ଟି ପାଳନ କରବା କଥା। ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ବୁର୍ଲାନୁ ଯେନ୍ ଅଛେ, ଏଇଟା କହେସନ୍ ସ୍ମାର୍ଟ ପାର୍କ। ଆଉ ଠେଲା ମାନଙ୍କର ଲାଇନ୍ ଦେଖୁଛ। ଆରେ ହେନ ଗୋଟେ ରଥ ଅଛେ, ବହୁତ ବଡ଼ ରଥଟେ। ଆମର ସମ୍ବଲପୁର ହେତ୍କି ବଡ଼ ହାଇଟ୍ ନାଇଁ ନ। ସମ୍ବଲପୁର ମାନେ ଆମର ମୁଦିପଡ଼ାରେ ତାର ଚକାଟା ପୁରା ଅସଲି ଚକା ବାଗି ଲାଗୁଛେ। ସେ ପୁରୀରେ ଯେନ୍ ଚକା ଲାଗ୍ସି ରଥ ମାନକେ। ଏଇଟା ସାଇନ୍ସ ପାର୍କ, କଲର ଫଲର ନାଇଁ କରବା, ପୁରୁଣା ହେଇଗଲାନ। ସେ ଭାଇ କାହିଁ ଗଲା? ମୁଇଁ ଟାକୁଥିଲି ଭାଇ କେତେବେଳେ ଆସବା, କେତେବେଳେ ଆସବା। ଦୁଇଥର ତିନିଥର ଫୋନ୍ କଲି, ଏବେ ଭାଇ ପଳେଇ ଆଇଲା।
कैसा सर, ठीक है?
ठीक है, ठीक है। क्या सर सर बोल रहे? अरे ये अंदर रख दो, ये थोड़ा पार हो जाएगा।
हाँ, वो जस्ट जैसे घर से निकला था, बारिश तेज हो गया। मतलब पहन के जाऊंगा, भैया को बोला आऊंगा तो।
नहीं, अभी अभी वीडियो करके तुमको भेजने वाला था। तुम्हारा वीडियो देखा ना, अभी अभी भेजा तो अभी मैं भेजने वाला था, पहुंच गए। ବହୁତ ଜୋର ବର୍ଷା ହେଇଗଲା, ରହିଗଲି ଆଉ ଅନ୍ଧାର ବି ହେଇଗଲାନ, ଆଉ କାଁ କର୍ମା। ତ ଇ ଭାଇର ବାଇକ୍ ହଉଛି ଏଇଟା। ଆଉ ଭାଇ ମୋର ବାଇକ୍ ଚଲେଇବା ଲାଗି ଆସିଛନ୍। ବାଇକ୍ ମୋର ବାଇକ୍ ପସନ୍ଦ ହେଇଗଲା, ସେଥିଲାଗି ପୁରା ଉଲ୍ଟି ଉଲ୍ଟି ପୁରା ଦେଖୁଛନ୍ ଦେଖ। ଲେକିନ୍ ଡିଫରେନ୍ସ ଅଛେ, 200 ନୁ 210 ସାଙ୍ଗେ ଦେଖିବ ବୋଲେ।
ଗାଡ଼ି ମସ୍ତ ଅଛି, ପୁରା ଏକ ନମ୍ବର।
ପିକଅପ୍ କେନ୍ତା ଲାଗଲା ଗାଡ଼ିର ପିକଅପ୍?
ବେଷ୍ଟ ପୁରା।
ତ ଭାଇ ମୋର 210 ଚଲାଲେ, ଫିଲିଙ୍ଗସଟା କାଣା, ସେ ବି ଟିକେ ଘବରେଇ ଗଲେ। ତ ମୁଇଁ ଏଛେନ୍ ଫିଲିଙ୍ଗସଟା ତାଙ୍କୁ ସେୟାର କରମି। ଏ ତାକଟା ଚଲାଇଲା ବେଲକେ ଏଛେନ୍ ଜଣା ପଡ଼ବା ଏଛେନ୍କା। ଇନୁ ଏଛେନ୍ ବସଲାକେ ମତେ ଫିଲିଙ୍ଗସ୍ ଲାଗୁଛେ, ସେଟା ଟିକେ ହାଇଟ୍ ଅଛେ ହ୍ୟାଣ୍ଡେଲଟା, ଏଟା ଟିକେ ଡାଉନ୍ ଅଛେ।
ହଁ, ଡାଉନ୍।
ଡାଉନ୍ ଅଛେ। ନୂଆ ନୂଆ ଗୋଟେ ଅଡ୍ ଲାଗ୍ବା ମତେ। ଯାହାହେଲେ ବି ନିଜର ବାଇକ୍ ଚଲାଲେ ନିଜଟା ଗୋଟେ ଅଲଗା ଲାଗ୍ସି, ଅଲଗା ଜଣଙ୍କର ଲୋକଟା ଚଲାଲେ ଗୋଟେ ଅଲଗା ଲାଗ୍ସି। ଏନ ରଥ ଦେଖ, ରଥ ଦୂରୁ ଥାଇକିରି ଦେଖେଇଦେଲି ରଥ। ସାଉଣ୍ଡଟା ଟିକେ ଅଲଗା ଲାଗୁଛେ। ମୋଟା ଯେନ୍ତା ଫେଟ ଫେଟଉଛେ, ଏଇଟା ହେତେ ନାଇଁ ଫେଟ ଫେଟବା।
ସାଉଣ୍ଡ ଦେଖଲେ ପୁରା ସ୍ମୁଥଲି ସାଉଣ୍ଡ ଅଛେ, लेकिन इतने मॉडिफाई बहुत जिनिस करा है। मिरर मॉडिफाई, इटा भी मॉडिफाई। नहीं, तुम्हारा ये वाला जो साउंड है पूरा स्मूथली साउंड है।
अच्छा।
साउंड स्मूथली, ये जैसा फटफटा रहा है नहीं फटफटा रहा है ये।
वो तो साइलेंसर पूरा चेंज कर दिया लगा इसका।
हाँ।
चेंज किया है इसका।
साइलेंसर चेंज किया है।
हाँ।
ठीक है, चलो निकलते हैं। ତ ହେଇଗଲା ମିଟଅପ୍। ଆକ୍ଚୁଆଲି ପ୍ଲାନ୍ ଥିଲା ଆଗକେ ଯାଇକିନା କିଛି ଗୋଟେ ଭିଡ଼ିଓ ଗୁଡ଼ିଏ କରିବା କଥା, ଏନ୍ତା ପ୍ଲାନିଂ ଥିଲା, ନାଇଁ ହେଇପାରିଲା, କିଛି କଥା ନାଇଁ। ଟାଉନ୍ ଭିତରେ ହେଇକିରି ଯାଉଁ, ଟାଉନ୍ ଭିତରେ କେବେ ନାଇଁ ଯାଇ, ବହୁତ ଦିନ ପରେ ଆସିଛେ। ତ ଏଇଟା ଗୋଟେ କାଣା ପଡ଼ିଛେ ମୀନା ବଜାର। ଇ ବର୍ଷା ଦିନେ କିଏ ବସବା? ଜାଣା ବି ହଉ, ତାଙ୍କର ଧନ୍ଦା ଅଛେ, ସେମାନେ ତ କରବେ। ଆରେ ଏଇଟା ତ ପୁରା ଚଉଡ଼ା କରିଦେଲେ। ଏ ଡେବରି ଭୁଜନି ଯେନ୍ ଦୋକାନ ମାନେ ଥିଲା ସବୁ ଭାଙ୍ଗି ଦେଇଛନ୍। ଏଛେଙ୍କା ଗୋଟେ ଟାଉନ୍ ବାଗି ଲାଗୁଛେ ବୁର୍ଲାଟା। ଯେନ୍ ମାନକେ ଉଠେଇଛନ୍ ତାଙ୍କର ବି ଦୁଃଖ ଥିବା ଭାଇ, କେତେ ମୁସ୍କିଲରେ ଧନ୍ଦା କରୁଥିଲେ, ରୋଡ ତରାରେ ଥିଲା ଦୋକାନ ମାନେ, ଉଠେଇ ଦେଲେ। ଏଛେଙ୍କା ସେମାନେ କେନୁ ଦୋକାନ ବାଡ଼ି ଲଗାବେ? ଏଇଟା କାଣା ଭିଡ଼ ହଉଛେ ରେ, ଏତେ ଭିଡ଼? ଇଏ ବୁଆ, ଚପଲ ବିକ୍ରି ହଉଛେ ରେ, ଏତେ ଭିଡ଼ ଆଜି। କାଣା ମାର୍କେଟ କେ ମାର୍କେଟ ବାଗି ତ ନାଇଁ ଲାଗବା, ଲେକିନ୍ ଏଇଟା ବର୍ଷା ଦିନିଆ ଚପଲ ହେ। 50 ଟଙ୍କା କି 100 ଟଙ୍କା କାଣା କାଣା ଥିବା ଗୋଟେ ହେନ୍ତା ରେଟ୍। ବୀର ସୁରେନ୍ଦ୍ର ସାଏ BSUT ବୁର୍ଲା। ସେତେବେଳେ ସିଆଡ଼ୁ ଆସିଥିଲି, ଏଛେଙ୍କା ମୁଇଁ ଇଆଡ଼ୁ ଯାଉଛେଁ। ଆଉ ଡେବ୍ରି ହାତୀ ଦେଖ, କାଣା ଦେଖୁଛ? ପାନି ପାନି ପାନୁ ଦେଖୁଛ? ପାଣି ଉଠମି କି ଦେଖବ? ଦେଖ, ଅନ୍ଧାର ହେଇ ବସଲାନ, ଲେକିନ ମୋର ଗୋପ୍ରୋର କ୍ୱାଲିଟି ଦେଖ କେନ୍ତା ଦେଖା ଯାଉଛି। ଏଇଟା କହେସନ୍ ଗୋପ୍ରୋ। ଇ ପିଲା ଟୁକେଲ କିଏ ଦେଖିକରି ସେମାନେ ହସି ପକଉଛନ୍। କେନ୍ ମାନେ ମୋର୍ ଆଘାଡ଼େ ଯାଉଛନ୍ ଯୁଡ଼େ କିନ୍ନର। କିନ୍ନର ମାନେ ତ ବେଶୀ ହସବେ ଆଉ ହସାବେ, ତାଙ୍କୁ ଦେଖିକିରି ବି ଆମେ ହସି ପକାସୁ। କାଁ କର୍ମା, ଭଗବାନ ତାଙ୍କେ ହେନ୍ତା ବନେଇଛନ୍ ଆଉ ଆମେ ମାନେ ଦେଖିକିରି ଔଷଧ ହେଇଯାଇସୁ। ଇଏ ବୁଆ, ଇ ବର୍ଷା ଦିନେ ବି ସେ ସ୍କୁଟି ବାଲା ପିଲା ଯେନ୍ ଯୋଡ଼େ ଯାଉଛନ୍, କଡ଼ା ସ୍ପିଡ଼ରେ ଚଲାଉଛନ୍। ମତେ ତ ଡର ଲାଗ୍ବାରେ, ହେତ୍କି ସ୍ପିଡ଼ ଚଲାଲେ ସ୍ଲିପ୍ ହେବାର ଚାନ୍ସେସ୍ ଥାସି। ମତେ ଲାଗଲା ଡାକୁଛନ୍, ହେନ୍ତା ଲାଗଲା। କାହିଁ ଯାଉଛ କହୁଛନ୍, ଖୁସି ହେଇଯାଉଛନ୍। ପଛ କିନରଟା ଭଲ୍ ଦେଖାଯାଉଛେ। ଇ ଅଟୋ ପଛଆଡ଼େ ବସିଛନ୍ ପିଲାମାନେ, ଦେଖିକିରି ଉଷ ଦିଆଯାଉଛନ୍। R15 Bareipali ହେଇକିରି ଅଇଁଠାପାଲି ସିଧା ଆମର ଘର ଭାଇ। କେନ୍କେ ନାଇଁ କୁହେ, ଭିଡ଼ିଓରେ ଦେଖୁ ତ କୁହ ମୋର୍ ଘର କେନୁ। ବର୍ଷା ବି ଟିକେ ଟିକେ ହେଇ ବସଲାନ। ଇ ରୋଡରେ ଲାଇଟ୍ ମାନେ ଯେନ୍ ଦେଖାଯାଉଛେ ବର୍ଷା ସାଙ୍ଗେ କେନ୍ତା ଦେଖାଯାଉଛେ, କେନ୍ତା ଲାଗୁଛେ? ତ ଏଛେନ୍ ବର୍ଷା ହଉଛେ, ତ ଏଥିଲାଗି କ୍ୟାମେରାକେ ମଝିରେ ରଖିଦେଲି। ଆହୁରି ଅନ୍ଧାର ବି ହେଇ ଯାଇଥିଲା ନ, ତ ରଖୁଛେ, ଘରକେ ପହଞ୍ଚିଗଲି। ତ ବ୍ଲଗ୍ଟା କେନ୍ତା ଲାଗଲା କହବ ଟିକେ, ଆଉ କମେଣ୍ଟ ଟିକେ କର। ଯେତ୍କି ତୁମେ କମେଣ୍ଟ କରବ, ଲାଇକ୍ କରବ, ସେୟାର କରବ, ମୋର୍ ଜୋସ୍ ସେତେ ବଢ଼ବା। ଆଗକେ ଆହୁରି ବ୍ଲଗ୍ ମାନେ କରମି। ରଖୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।